Hello friends, welcome to my channel. You are watching PK Knowledge Hub. Friends, ଆମେ ରିସେଣ୍ଟଲି ପ୍ରାୟ ସବୁ ଡିଷ୍ଟ୍ରିକ୍ଟ ଏବଂ ମେଡ଼ିକାଲ କଲେଜ କଭର୍ କରିଥିଲୁ, ଯାହାର ଆମେ କଟଅଫ୍ ବାହାର କରିଥିଲୁ। ତାହେଲେ ସେଇଭଳି ଚାଲନ୍ତୁ, ଆଜି ଆମେ ବାହାର କରିବା ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର କଟଅଫ୍। ଓକେ, ସୁନ୍ଦରଗଡ଼ର ଫ୍ରେଣ୍ଡସ୍ ମାନେ ମୋତେ ବହୁତ ରିକ୍ୱେଷ୍ଟ କରିଥିଲେ ତାଙ୍କ ଡିଷ୍ଟ୍ରିକ୍ଟର previous year cut off calculate କରିବା ପାଇଁ। ତାହେଲେ ଦେଖନ୍ତୁ, ଲେଟର୍ କ'ଣ ରହିଥିଲା। ତାହେଲେ ଲେଟର୍ ନମ୍ବର ଥିଲା 3146, 30/5/2021ର ଲେଟର୍। ପ୍ରାୟ ସବୁ ଲେଟର୍ ସେମ୍ ଡେଟ୍ରେ ହିଁ ହେଇଥିଲା। ଆପଣ ଦେଖୁଥିବେ, 30 ନହେଲେ 31ରେ ହେଇଛି। ଓକେ, ତାହେଲେ କ'ଣ ଥିଲା letter? In pursuance of notification number 493 OSSSC dated 7/5/2021, the following candidates mentioned as under are hereby provisionally appointed as government contractual nursing officers with consolidated remuneration of 10,000 per month in Sundargarh district. ତାହେଲେ ସେମ୍ ଯେମିତି ସବୁ ଲେଟର୍ରେ ଥାଏ, ଏଠି ମଧ୍ୟ ଲେଖା ହେଇଛି ଯେ OSSSCର ନୋଟିଫିକେସନ୍ ନମ୍ବର ଆପଣଙ୍କର 493 ଏବଂ 7/5/2021ର ଯେଉଁ ଲେଟର୍, ତାର ଅନୁସାରେ ଏଇ ଯେଉଁ ତଳେ କିଛି ଯେଉଁ କ୍ୟାଣ୍ଡିଡେଟ୍ ମାନେ ସିଲେକ୍ଟ ହେଇଥିଲେ, ତାଙ୍କର ନେମ୍ ମେନସନ୍ ହେଇଛି କିମ୍ବା ଗୋଟେ ଲିଷ୍ଟ ମେନସନ୍ ହେଇଛି। ସେଇମାନେ କି ସିଲେକ୍ଟ ହେଇଛନ୍ତି ଆପଣଙ୍କର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଁ ନର୍ସିଂ ଅଫିସର ଭାବରେ, ଯାହାଙ୍କର ସାଲାରୀ ସେତେବେଳେ ଆପଣଙ୍କର 10,000 ଥିଲା। ଓକେ, ଏବେ କେତେ ସାଲାରୀ ଅଛି, କ'ଣ ଅଛି, ଆପଣମାନେ ସାଲାରୀ ସ୍ଲିପ୍ ସହିତ ମୋର ପ୍ରିଭିୟସ୍ ଭିଡ଼ିଓରେ ଯାଇକି ଦେଖିପାରିବେ ଏବେର କେତେ ସାଲାରୀ ଅଛି ଜଣେ ନର୍ସିଂ ଅଫିସରର। ଓକେ, ଚାଲନ୍ତୁ ତାହେଲେ ସେ ଲିଷ୍ଟକୁ ଯିବା। ଲିଷ୍ଟକୁ ଯିବା ପୂର୍ବରୁ ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ତାଙ୍କୁ ଅନୁରୋଧ, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଯେଉଁମାନେ ଅଦର ଡିଷ୍ଟ୍ରିକ୍ଟକୁ ବିଲଙ୍ଗ କରୁଛନ୍ତି, ତାଙ୍କ ଡିଷ୍ଟ୍ରିକ୍ଟର ଭିଡ଼ିଓକୁ ଯାଇକି ଦେଖନ୍ତୁ। ଆଉ ଯାହା ଯେଉଁ ଡିଷ୍ଟ୍ରିକ୍ଟର ହେଇନି, ବହୁତ ଶୀଘ୍ର ହେବ, ସେମାନେ ଟିକେ ୱେଟ୍ କରନ୍ତୁ। ଓକେ, ତାହେଲେ ଚାଲନ୍ତୁ ଲିଷ୍ଟକୁ। ଦେଖନ୍ତୁ ତାହେଲେ, ସବୁଠାରୁ ଟପ୍ରେ ଯିଏ ଥିଲେ ଆପଣଙ୍କର ସିରିଆଲ୍ ନମ୍ବର 1, ତାଙ୍କ ରୋଲ୍ ନମ୍ବର ଥିଲା 085500046, ରଶ୍ମିରେଖା ନାୟକ, ଯିଏକି SEBC women candidate, କିନ୍ତୁ ସେ ୟୁଆର୍ରେ ସିଲେକ୍ଟ ହେଇଥିଲେ କିମ୍ବା ଅନରିଜର୍ଭର କଟଅଫ୍ ସେ କ୍ଲିୟର କରିଥିଲେ ଏବଂ ଷ୍ଟେଟ୍ ମେରିଟ୍ ଲିଷ୍ଟରେ ତାଙ୍କ ସିରିଆଲ୍ ମାତ୍ର ଥିଲା 53। ତାହେଲେ ଷ୍ଟେଟ୍ରେ ସେ 53 ସିରିଆଲ୍ରେ ଥିଲେ ଏବଂ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ ସିଏ ଟପ୍ରେ ଥିଲେ। ଓକେ, ତାହେଲେ ତାଙ୍କ ମାର୍କ କେତେ ଥିଲା, ଚାଲନ୍ତୁ ଜାଣିବା। ତାଙ୍କ ମାର୍କ ଜାଣିବା ପାଇଁ ଆମେ ଯିବା ପୁଣି ସେଇ ମାଷ୍ଟର ମେରିଟ୍ ଲିଷ୍ଟକୁ, ତାଙ୍କ ରୋଲ୍ ନମ୍ବର ଯାଇକି ସର୍ଚ୍ଚ କରିବା। ଓକେ, ଚାଲନ୍ତୁ ଫ୍ରେଣ୍ଡସ୍, ତାଙ୍କ ରୋଲ୍ ନମ୍ବର ଆଉ ନେମ୍ ମ୍ୟାଚ୍ କରୁଛି। ଦେଖନ୍ତୁ, ତାଙ୍କ ରୋଲ୍ ନମ୍ବର ଥିଲା 0855000046, ରଶ୍ମିରେଖା ନାୟକ, ଯିଏକି SEBC women କାଟେଗୋରୀରେ ଥିଲେ। ତାଙ୍କ ଷ୍ଟେଟ୍ ର୍ୟାଙ୍କ ଥିଲା 53। ସେ ମାର୍କ ରଖିଥିଲେ ଫ୍ରେଣ୍ଡ 72। ତାହେଲେ ଆପଣଙ୍କର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଯିଏ ସବୁଠାରୁ ଟପ୍ରେ ଥିଲେ, ତାଙ୍କ ମାର୍କ ଥିଲା ଆପଣଙ୍କର 72। ଓକେ, ନେକ୍ସଟ ଚାଲନ୍ତୁ ଦେଖିବା, ଆମର ଲିଷ୍ଟରେ ଲାଷ୍ଟ ଆଡ଼କୁ ଯିବା। ଲାଷ୍ଟ ଆଡ଼କୁ ଗଲେ ଆମେ ଜାଣିପାରିବା କି ଆମେ କଟଅଫ୍ କେତେ ଯାଇଥିଲା। ଯେମିତିକି ST women, SC women କିମ୍ବା ଆପଣଙ୍କର SEBC women, ଯେଉଁମାନେ ଲାଷ୍ଟ କ୍ୟାଣ୍ଡିଡେଟ୍, ତାଙ୍କ ମାର୍କ ଆମେ ଜାଣିଗଲେ ଆମେ ଜାଣିପାରିବା କି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଲାଷ୍ଟ ଇୟର୍ କଟଅଫ୍ କେତେ ଯାଇଥିଲା। ତାହେଲେ ଚାଲନ୍ତୁ ପୁଣି ଥରେ ଯିବା ମେନ୍ ଲିଷ୍ଟକୁ କିମ୍ବା ଆପଣଙ୍କର ଯେଉଁ ଆପଏଣ୍ଟମେଣ୍ଟ ଅର୍ଡ଼ର ଥିବା ଲିଷ୍ଟକୁ। Let's go to the last page. ଦେଖନ୍ତୁ, ଏଠି କାଟେଗୋରୀ ୱାଇଜ୍ ପୁରା ସେପାରେଟ୍ ଗୋଟେ ଲିଷ୍ଟ ଅଛି, ତେଣୁ କିଛି ଅସୁବିଧା ହେବ ନାହିଁ ଜାଣିବାରେ। ଦେଖନ୍ତୁ, ଲାଷ୍ଟରେ ST caste ଯେଉଁ ଲାଷ୍ଟ କାଟେଗୋରୀ ଥିଲା ST, STର ପୁରା ସିରିଆଲ୍ ଅଛି। ସିରିଆଲ୍ ଅନୁସାରେ ଆମେ ତଳକୁ ଯିବା। ଦେଖନ୍ତୁ, ଲାଷ୍ଟରେ ଯିଏ ଅଛନ୍ତି 189 ସିରିଆଲ୍ରେ। ଓକେ, ତାମାନେ ଆପଣ କହିପାରିବେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ last year 189 number of nursing officer select ହେଇଥିଲେ ଆପଣଙ୍କର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଁ। ଓକେ, ଯେଉଁ ଯାହାର ଲିଷ୍ଟ ବି ଏଇଠି ଏନକ୍ଲୋଜ୍ ହେଇକି ଅଛି, ସେମାନେ ନର୍ସିଂ ଅଫିସର ଭାବରେ ସିଲେକ୍ଟ ହେଇଥିଲେ ଆପଣଙ୍କର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଁ। ତାହେଲେ ସବୁଠାରୁ ଲାଷ୍ଟରେ ଯିଏ ଥିଲେ, ତାଙ୍କ ନେମ୍କୁ ଯିବା। 189 ସିରିଆଲରେ ଥିଲେ ଆପଣଙ୍କର ଶାନ୍ତିପ୍ରଭା କେରକେଟା। ଓକେ, ଯାହାଙ୍କ ରୋଲ୍ ନମ୍ବର ଥିଲା 3055000861, ଯିଏକି ST women କାଟେଗୋରୀକୁ ବିଲଙ୍ଗ କରୁଛନ୍ତି ଏବଂ ଯାହାଙ୍କର ଆପଣଙ୍କର ଷ୍ଟେଟ୍ ର୍ୟାଙ୍କ ଥିଲା ଆପଣଙ୍କର 3468। ଓକେ, ତାମାନେ କହିପାରିବେ STର ର୍ୟାଙ୍କ ବହୁତ କମ୍ ଯେହେତୁ ଯାଇଛି। ପ୍ରାୟ ଆପଣ ସବୁ ଡିଷ୍ଟ୍ରିକ୍ଟର ଦେଖୁଥିବେ 7000 ଉପରେ ର୍ୟାଙ୍କ ଯେଉଁମାନେ, ସେମାନେ ସିଲେକ୍ଟ ହେଇଥିଲେ। କିନ୍ତୁ 3468 ଗଲେ ଆପଣ କହିପାରିବେ କି କଟଅଫ୍ ଟିକେ ଅଧିକ ଯାଇଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଁ, ଯେଉଁଟାକି ଆପଣ କହିପାରିବେ ଅଦର ଡିଷ୍ଟ୍ରିକ୍ଟ ତୁଳନାରେ ବହୁତ ଅଧିକ ଯାଇଛି। ତାହେଲେ ଆପଣଙ୍କ କେମିତି ଜାଣିବା? ତାଙ୍କ ମାର୍କ ଜାଣିଲେ ଯାଇକି ଆମେ ଜାଣିପାରିବା କେତେ ଅଧିକ ଯାଇଛି। ପ୍ରାୟ 30 ରଖିଥିବା କ୍ୟାଣ୍ଡିଡେଟ୍ ମଧ୍ୟ ଅଦର ଡିଷ୍ଟ୍ରିକ୍ଟରେ ପାଇଥିବାର ନଜର ଆମ ସାମ୍ନାରେ ଥିଲା। ଆପଣ ବିଭିନ୍ନ ଡିଷ୍ଟ୍ରିକ୍ଟର ଦେଖିଥିବେ, ଓନ୍ଲି 30 ମାର୍କ ରଖି ଆପଣଙ୍କର ST women କାଟେଗୋରୀର କ୍ୟାଣ୍ଡିଡେଟ୍ ମାନେ ସିଲେକ୍ଟ ହେଇଥିଲେ। କିନ୍ତୁ ଏଇଠି ଯେହେତୁ ର୍ୟାଙ୍କ ଅଧିକ ଅଛି, ମୋତେ ଲାଗୁଛି କଟଅଫ୍ ଅଧିକ ଯାଇଥିବ। ଚାଲନ୍ତୁ ତାଙ୍କ ରୋଲ୍ ନମ୍ବରକୁ ସର୍ଚ୍ଚ କରିବା ମାଷ୍ଟର ମେରିଟ୍ ଲିଷ୍ଟରେ। ଦେଖନ୍ତୁ ତାହେଲେ ଫ୍ରେଣ୍ଡସ୍, ତାଙ୍କ ନେମ୍ ଆମ ସାମ୍ନାରେ ଶାନ୍ତିପ୍ରଭା କେରକେଟା। ତାଙ୍କ ରୋଲ୍ ନମ୍ବର ମ୍ୟାଚ୍ କରୁଛି 3055000861। ST women କାଟେଗୋରୀକୁ ସେ ବିଲଙ୍ଗ କରୁଛନ୍ତି। ଷ୍ଟେଟ୍ ର୍ୟାଙ୍କ ତାଙ୍କର ଥିଲା 3468। ତାଙ୍କ ମାର୍କ ଥିଲା ଫ୍ରେଣ୍ଡସ୍ 42। ତାମାନେ ଆପଣ କହିପାରିବେ ଅଦର ଡିଷ୍ଟ୍ରିକ୍ଟ ତୁଳନାରେ ବହୁତ ଅଧିକ ଯାଇଛି କଟଅଫ୍ ST ଓମେନ୍ର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଁ। ତାହେଲେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଯେଉଁ ST women candidate 42ରୁ ଅଧିକ ମାର୍କ ରଖିଥିଲେ, ସେମାନେ ସିଲେକ୍ଟ ହେଇଥିଲେ ନର୍ସିଂ ଅଫିସର ଭାବରେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଁ। ଓକେ, ନେକ୍ସଟ ଆପଣଙ୍କର ଭେରି ଇମ୍ପୋର୍ଟାଣ୍ଟ, ST mail କିଏ ଥିଲେ, ଆମେ ଯାଇକି ସର୍ଚ୍ଚ କରିବା ପୁଣି ଥରେ ସେ ଲିଷ୍ଟରେ। ଦେଖନ୍ତୁ ତାହେଲେ ଫ୍ରେଣ୍ଡସ୍, ST mail category ଆମେ ସର୍ଚ୍ଚ କରିବା, କିଏ ଯଦି ଅଛନ୍ତି ST mail। ST mail ଦେଖନ୍ତୁ ଆପଣ, ଲାଷ୍ଟ ପର୍ଯ୍ୟନ୍ତ ମୁଁ ଦେଖିଲି, ଲାଷ୍ଟରୁ ପୁରା ଏଣ୍ଡ ପର୍ଯ୍ୟନ୍ତ କେହି ବି ST mail କାଟେଗୋରୀର କ୍ୟାଣ୍ଡିଡେଟ୍ ସିଲେକ୍ଟ ହେଇନଥିଲେ ଆପଣଙ୍କର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଁ। ଯଦି ବା ସିଲେକ୍ଟ ହେଇଥାନ୍ତେ, ତାଙ୍କର ମଧ୍ୟ କଟଅଫ୍ ଆପଣ 42ରୁ ଉପରେ ହିଁ ଏକ୍ସପେକ୍ଟ କରିଥାନ୍ତେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଁ। ଓକେ, ନେକ୍ସଟ ଆପଣଙ୍କର ଯିବା SC କାଟେଗୋରୀର କିଏ ଲାଷ୍ଟରେ ଅଛନ୍ତି। ଓକେ, ତାହେଲେ ଦେଖନ୍ତୁ, ST ସରି SC କାଟେଗୋରୀର ଯିଏ ଲାଷ୍ଟରେ ଅଛନ୍ତି 147 ସିରିଏଲରେ ଦୀପାଞ୍ଜଳି ସେଠୀ। ଓକେ, ତାଙ୍କର ରୋଲ୍ ନମ୍ବର ହେଉଛି 1955000869। SC women କାଟେଗୋରୀକୁ ସେ ବିଲଙ୍ଗ କରୁଛନ୍ତି, ଯାହାଙ୍କର ର୍ୟାଙ୍କ ଥିଲା 6338। ଓକେ, ଷ୍ଟେଟ୍ ର୍ୟାଙ୍କ ଥିଲା 6338। ତାହେଲେ ଆପଣ କହିପାରିବେ ଟିକେ କଟ୍ ଅଫ୍ କମ୍ ଯାଇଥିଲା SC women category ପିଲାଙ୍କର ST women ପିଲାଙ୍କ ଅପେକ୍ଷା। ଓକେ, ତାହେଲେ ଚାଲନ୍ତୁ ଦେଖିବା ତାଙ୍କର କେତେ କଟ୍ ଅଫ୍ ଯାଇଥିଲା। ତାଙ୍କର ରୋଲ୍ ନମ୍ବରକୁ ସର୍ଚ୍ଚ କରିବା ଆମେ ମାଷ୍ଟର ମେରିଟ୍ ଲିଷ୍ଟରେ। ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କ ନେମ୍ ଆଉ ରୋଲ୍ ନମ୍ବର ଆମ ସ୍କ୍ରିନ୍ ସାମ୍ନାରେ, ଦୀପାଞ୍ଜଳି ସେଠୀ। ତାଙ୍କ ରୋଲ୍ ନମ୍ବର ମ୍ୟାଚ୍ କରିଛି 1955000869। SC women କାଟେଗୋରୀକୁ ସେ ବିଲଙ୍ଗ କରୁଛନ୍ତି। ଷ୍ଟେଟ୍ ର୍ୟାଙ୍କ ତାଙ୍କର ଥିଲା 6338। ତାଙ୍କ ମାର୍କ ଥିଲା ଫ୍ରେଣ୍ଡ 33.75। ତାମାନେ ଆପଣ କହିପାରିବେ ଯେ ST women ଅପେକ୍ଷା SC women category ପିଲାଙ୍କର କଟଅଫ୍ ଅଧିକ ଯାଇଥିଲା, ସରି, କମ୍ ଯାଇଥିଲା ଆପଣଙ୍କର ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଁ। ଓକେ, ତାହେଲେ ତାଙ୍କର କଟଅଫ୍ କେତେ ଯାଇଥିଲା? 33.75। ତାହେଲେ ଯେଉଁ SC women category ପିଲାମାନେ 33.75ରୁ ଅଧିକ ନମ୍ବର ରଖିଥିଲେ, ସେମାନେ ସିଲେକ୍ଟ ହେଇଥିଲେ ଲାଷ୍ଟ ଇୟର୍ ନର୍ସିଂ ଅଫିସର ଭାବରେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଁ। ଓକେ, ନେକ୍ସଟ ଆମେ ଖୋଜିବା SC mail କାଟେଗୋରୀରେ ଯଦି କିଏ ଅଛନ୍ତି। ଦେଖନ୍ତୁ ତାହେଲେ ଫ୍ରେଣ୍ଡସ୍, SC mail କାଟେଗୋରୀର କ୍ୟାଣ୍ଡିଡେଟ୍ ଆମେ ଖୋଜିବା। ଲାଷ୍ଟ ଏଣ୍ଡରୁ ମୁଁ ଉପରକୁ ଖୋଜି ଖୋଜି ଆସିଲି, କେହି ବି SC mail candidate ନାହାନ୍ତି। ଓକେ, ତାହେଲେ ନେକ୍ସଟ ଆମେ ଏବେ ଖୋଜିବା SEBC women. Okay, SEBC ଓମେନ୍ରେ SEBC candidate ଯିଏ ଲାଷ୍ଟରେ ଅଛନ୍ତି 116 ସିରିଏଲରେ ଆପଣ ଦେଖିପାରିବେ ସୁଦୀକ୍ଷା ନାୟକ। ତାଙ୍କ ରୋଲ୍ ନମ୍ବର ହେଉଛି 3055000322, SEBC women, ଯାହାଙ୍କର ଷ୍ଟେଟ୍ ର୍ୟାଙ୍କ ଥିଲା 4952। ଓକେ, ତାହେଲେ ଆମେ କହିପାରିବା ST women ଅପେକ୍ଷା SEBC ଓମେନ୍ର କଟଅଫ୍ ମଧ୍ୟ କମ୍ ଯାଇଛି। ତାହେଲେ ଫାର୍ଷ୍ଟ ଟାଇମ୍ ଏଇଭଳିଆ ଗୋଟେ ନଜର ଆସିଛି। ତାହେଲେ ଦେଖିବା ତାଙ୍କ ମାର୍କ କେତେ ଥିଲା ସୁଦୀକ୍ଷାଙ୍କର। ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କ ନେମ୍ ଆଉ ରୋଲ୍ ନମ୍ବର ମ୍ୟାଚ୍ କରିଛି, ସୁଦୀକ୍ଷା ନାୟକ, 3055000322, SEBC women କାଟେଗୋରୀକୁ ସେ ବିଲଙ୍ଗ କରୁଛନ୍ତି। ତାଙ୍କ ମାର୍କ ଥିଲା ଫ୍ରେଣ୍ଡ 37.5। ତାହେଲେ ST ଓମେନ୍ର ଆପଣ ଦେଖିବେ 42 ଯାଇଥିଲା, କିନ୍ତୁ SEBC ଓମେନ୍ଙ୍କର ଯାଇଛି 37.5। ତାହେଲେ ଯେଉଁ SEBC women candidate 37.5ରୁ ଅଧିକ ମାର୍କ ରଖିଥିଲେ, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଁ ନର୍ସିଂ ଅଫିସର ଭାବରେ ସେମାନେ ସିଲେକ୍ଟ ହେଇଥିଲେ last year. Okay, next SEBC male ଖୋଜିବା କିଏ ଯଦି ଅଛନ୍ତି। ୟେସ୍, SEBC mail ଅଛନ୍ତି। SEBC ମେଲ୍ରେ ଆପଣଙ୍କର 110 ସିରିଏଲ୍ରେ ଆପଣ ଦେଖିପାରୁଥିବେ 085500074, ଟିକେଶ୍ୱର ପ୍ରଧାନ। ଓକେ, ଯିଏକି 4612 ର୍ୟାଙ୍କ ଥିଲା ତାଙ୍କର ଷ୍ଟେଟ୍ରେ। ତାହେଲେ ତାଙ୍କ ମାର୍କ ଜାଣିଲେ ଆମେ ଜାଣିପାରିବା SEBC mail କେତେ କଟଅଫ୍ ଯାଇଥିଲା। ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କର ନମ୍ବର ଏବଂ ନେମ୍ ମ୍ୟାଚ୍ କରୁଛି। ରୋଲ୍ ନମ୍ବର ଥିଲା 085500074, ଟିକେଶ୍ୱର ପ୍ରଧାନ, SEBC mail. ତାଙ୍କ ମାର୍କ ଥିଲା ଫ୍ରେଣ୍ଡ 38.75। Okay, 38.75। ତାମାନେ ଆପଣ କହିପାରିବେ SEBC mail candidate ଯେଉଁମାନେ ବି 38.75ରୁ ଅଧିକ ରଖିଥିଲେ ଲାଷ୍ଟ ଇୟର୍ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଁ, ସେମାନେ ସିଲେକ୍ଟ ହେଇଥିଲେ ନର୍ସିଂ ଅଫିସର ଭାବରେ। ଓକେ, ନେକ୍ସଟ ଚାଲନ୍ତୁ, ଭେରି ଇମ୍ପୋର୍ଟାଣ୍ଟ, ଆମେ ଯିବା unreserved women. Okay, unreserved women, unreserved women ତାଙ୍କର କେତେ କଟଅଫ୍ ଯାଇଥିଲା। ଓକେ, ଦେଖନ୍ତୁ, ଅନରିଜର୍ଭ ଓମେନ୍ରେ ଯିଏ ଅଛନ୍ତି 95 ସିରିଏଲ୍ରେ, ତାଙ୍କ ରୋଲ୍ ନମ୍ବର ହେଉଛି 3055000941, ଅରୁନ୍ଧତୀ ଭୋଇ, ST women candidate, କିନ୍ତୁ ସିଏ ଅନରିଜର୍ଭ ଓମେନ୍ ଭାବରେ ସିଲେକ୍ଟ ହେଇଥିଲେ। ଓକେ, ଯେହେତୁ ତାଙ୍କର ମାର୍କ ଭଲ ଥିଲା। ଓକେ, ତାହେଲେ ତାଙ୍କ ର୍ୟାଙ୍କ କେତେ ଥିଲା? 2312 ଷ୍ଟେଟ୍ରେ ର୍ୟାଙ୍କ ଥିଲା। ଓକେ, 2312। ଓକେ, ତାହେଲେ ତାଙ୍କ ମାର୍କ ଦେଖିବା କେତେ ଥିଲା। ଦେଖନ୍ତୁ ଫ୍ରେଣ୍ଡସ୍, ତାଙ୍କ ରୋଲ୍ ନମ୍ବର ଆଉ ନେମ୍ ମ୍ୟାଚ୍ କରିଛି, ଅରୁନ୍ଧତୀ ଭୋଇ, 3055000941, ST women କାଟେଗୋରୀର ସିଏ ଥିଲେ ଏବଂ ତାଙ୍କର ଷ୍ଟେଟ୍ ର୍ୟାଙ୍କ ଥିଲା 2312 ଏବଂ ତାଙ୍କର କଟଅଫ୍ ଥିଲା କିମ୍ବା ତାଙ୍କ ମାର୍କ ଥିଲା 46.75। ତାମାନେ ଆପଣ କହିପାରିବେ SEBC ସରି ଅନରିଜର୍ଭ ଓମେନ୍ର କଟଅଫ୍ ଅଧିକ ଯାଇଥିଲା। ଯେଉଁ ଅନରିଜର୍ଭ ଓମେନ୍ କାଟେଗୋରୀ ପିଲାମାନେ 46.75ରୁ ଅଧିକ ମାର୍କ ରଖିଥିଲେ, ସେମାନେ ଲାଷ୍ଟ ଇୟର୍ ନର୍ସିଂ ଅଫିସର ଭାବରେ ସିଲେକ୍ଟ ହେଇଥିଲେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଁ। ଓକେ, ନେକ୍ସଟ ଯେମିତି ଆମେ ଖୋଜେ, ନେକ୍ସଟ ଖୋଜିବା କାହାକୁ? Unreserved male. Okay, unreserved male cutoff କେତେ ଯାଇଥିଲା? ଫ୍ରେଣ୍ଡସ୍, ଆପଣ ଯଦି ଲିଷ୍ଟରେ ଦେଖିବେ ତାହେଲେ ଆଉ ଟିକେ ସରପ୍ରାଇଜ୍ ହେବେ, କାହିଁକିନା ଆପଣ ଦେଖିବେ ଅନରିଜର୍ଭରେ ପ୍ରାୟ SC ସରି ST women ପିଲାମାନେ ଆପଣଙ୍କର ଥିଲେ। ତାମାନେ ST women ପିଲାମାନେ ବହୁତ ଭଲ ମାର୍କ ରଖିଥିଲେ ଲାଷ୍ଟ ଇୟର୍ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ପାଇଁ। ଦେଖନ୍ତୁ, ଅନରିଜର୍ଭରେ ପ୍ରାୟ ST women category ପିଲାମାନେ ହିଁ ପାଇଛନ୍ତି। ଓକେ, ବହୁତ ଭଲ କଥା, ବହୁତ ଖୁସି ଲାଗିଲା ଦେଖିକି ଏତେ ମାର୍କ କିମ୍ବା ଏତେ କମ୍ପିଟିସନ୍ ହେଇଛି ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। ଓକେ, ତାହେଲେ ଚାଲନ୍ତୁ ଖୋଜିବା SEBC କିମ୍ବା ଅନରିଜର୍ଭ ମେଲ୍ ଯିଏ ଥିଲେ 64 ସିରିଏଲରେ ସୁଧୀର ପଟେଲ, ଯିଏକି SEBC mail କିନ୍ତୁ ଅନରିଜର୍ଭ ମେଲ୍ ଭାବରେ ସିଲେକ୍ଟ ହେଇଥିଲେ। ତାଙ୍କର ଷ୍ଟେଟ୍ ର୍ୟାଙ୍କ ଥିଲା 1595 ଏବଂ ତାଙ୍କ ରୋଲ୍ ନମ୍ବର ଥିଲା 3055000622। ଓକେ, ତାହେଲେ ଚାଲନ୍ତୁ ତାଙ୍କ ମାର୍କ ଦେଖିବା କେତେ ଥିଲା। ଦେଖନ୍ତୁ ତାହେଲେ ସ୍କ୍ରିନ୍ ସାମ୍ନାରେ ତାଙ୍କ ନେମ୍ ଆଉ ରୋଲ୍ ନମ୍ବର, ସୁଧୀର ପଟେଲ, 3055000622, SEBC mail କାଟେଗୋରୀର ସିଏ ଥିଲେ। ତାଙ୍କର ମାର୍କ ଥିଲା ଫ୍ରେଣ୍ଡ 50.75। ଓକେ।
Sorry, 50.75, okay. ତାହେଲେ ଆପଣ କହିପାରିବେ SEBC mail ସିନା, କିନ୍ତୁ ସିଏ ଅନରିଜର୍ଭ ମେଲ୍ରେ ସିଲେକ୍ଟ ହେଇଥିଲେ, ଓକେ। ତାମାନେ ଆପଣ କହିପାରିବେ ଅନରିଜର୍ଭ ମେଲ୍ ପିଲାଙ୍କର ଲାଷ୍ଟ ଇୟର୍ ଆପଣଙ୍କର କଟଅଫ୍ ଯାଇଥିଲା 50.75 mark, okay, ଯେଉଁଟାକି ବହୁତ ହାଇ ଯାଇଥିଲା କିମ୍ବା ବହୁତ ବେଶୀ ଯାଇଥିଲା ବୋଲି ଆପଣ କହିପାରିବେ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟରେ। ତାହେଲେ ଇଏ ଥିଲା ଫ୍ରେଣ୍ଡ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର କଟଅଫ୍। ST, SC, SEBC ସମସ୍ତଙ୍କର ଆମେ କଟଅଫ୍ ଜାଣିଲେ। ତାହେଲେ ଆପଣମାନଙ୍କର ଟିକେ ଆଇଡ଼ିଆ ହେଇଯାଇଥିବ ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ବିଷୟରେ। ଯେଉଁମାନେ ଅଦର ଡିଷ୍ଟ୍ରିକ୍ଟରେ ଅଛନ୍ତି, ପ୍ଲିଜ୍ ୱେଟ୍ କରନ୍ତୁ। ଯେଉଁମାନେ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ କରନ୍ତୁ। ଏବଂ ଯେଉଁମାନେ ANM candidate କିମ୍ବା ANMର ପ୍ରିପାରେସନ୍ କରୁଛନ୍ତି ଆପଣଙ୍କର ଆଖପାଖରେ, ତାଙ୍କୁ ଟିକେ କୁହନ୍ତୁ ଚ୍ୟାନେଲକୁ ଆସନ୍ତୁ ଏବଂ ଚ୍ୟାନେଲରେ ତାଙ୍କ ପାଇଁ କୁଇଜ୍ ପ୍ରସ୍ତୁତ କରାଯାଉଛି, ତାକୁ କୁଇଜ୍କୁ ଦେଖନ୍ତୁ ଏବଂ ଏକ୍ଜାମ୍ରେ ଭଲ କରନ୍ତୁ। Thank you, thank you all.